ଆପଣଙ୍କୁ କେହି ମାଉସୀ ଭିକାରୀ କହିବେନି।
ହଁ ରେ ବାବୁ, ମୁଁ ଭିକାରୀ ବାପା।
କେହି କହିବେନି, ଆପଣ କେବେ ଭାବିବେନି ଆପଣ ଭିକାରୀ।
ଧିକ୍ ସେଇ ପୁଅ ଯିଏ ଜନ୍ମକଲା ମାଆକୁ ବୟସର ଅପରାହ୍ନରେ ପର କରିଦେଲା। ଧିକ୍ ସେଇ ପୁଅ ଯିଏ ବୁଝିପାରିଲାନି ମାଆର ସେଇ 10 ମାସର କଷ୍ଟ। ପୁଅ ଝିଅଙ୍କୁ ଜନ୍ମ ଦେଇ ମଧ୍ୟ ରାଉରକେଲାର ଏହି ରାଜରାସ୍ତା କଡ଼ରେ ଅଲୋଡ଼ା ହୋଇ ପଡ଼ିଛନ୍ତି ଭୁବନେଶ୍ୱରର ଭଗବତୀ ପାଣିଗ୍ରାହୀ। ମାଗୁଛନ୍ତି ଟିକେ ସାହାଯ୍ୟ, ଜୀବନର ଶେଷାର୍ଦ୍ଧରେ ଖୋଜୁଛନ୍ତି ଟିକେ ସାହାରା। ଆଖିରେ ଆଖିଏ ପାଣି ଧରି ବଲ ବଲ କରି ଚାହିଁ ରହିଛନ୍ତି କେଇଟା ନୋଟ୍ ପାଇଁ।
ଦଉଛି ପଇସାରେ ଧନ ପଇସା ଦଉଛି, ନହେଲେ କେମିତି ଦବା କହିଲୁ? ସୁଧ ତ ଖାଇଯାଉଛି। ତାକୁ ଦବା କଥା 4 ତାରିଖର, 4 ତାରିଖ ଚାଲିଗଲା, ପଇସା ପାଇଲେନି। 11 ତାରିଖର ତାକୁ ଦିଆହବ।
କେତେ ଦିଆହବ?
ତାକୁ 11 ତାରିଖର 4000 ଟଙ୍କା ସେ ଲବ, କମ୍ ଲବନି ରେ। ହେ ଦେଖିବା, ଯାକ ହବ ହବ, ଠାକୁର ଜଗନ୍ନାଥ ଦବ। ନତରା କୋଉଠି ଚୋରି କରିବି ନା କ'ଣ? ମୋ ଜୀବନର ଚୋରି କରିବୁନି କି ମିଛ କଥା କହିବିନି। ସୁନା ଆମ ସ୍ୱାମୀ କହିଛି ଯେ କାହା ଲୋଭ କରିବୁନି, କାହା ଜିନିଷରେ ହାତ ଦେବୁନି। ଟଙ୍କା ପଇସା ସୁନା ଯଦି ପଡ଼ିଥିବ, ମୁଁ ନାଚିଡ଼ିକି ଚାଲି ଉଠିବି, ଅନିବି। ମୋ ସ୍ୱାମୀ କହିଛି ଯେ ଅନିବୁନି।
ଚକ୍ ଚକ୍ ସଡ଼କରେ ଘୁଁ ଘାଁ ଗାଡ଼ି ମଟର ଦୌଡ଼ୁଛି, ଯିଏ ଯାହା ବାଟରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ରେସ୍ ଲାଗିଛି। ହେଲେ ରାସ୍ତା କଡ଼ରେ ବସିଥିବା ଭଗବତୀଙ୍କ ଜୀବନ ଏଠି ଅଟକି ଯାଇଛି, ନୀରବି ଯାଇଛି, ବଞ୍ଚିବାର ସତ୍ତା ଖୋଜୁଛି। ଛୋଟ ଛୁଆଙ୍କ ଭଳି କଇଁ କଇଁ କାନ୍ଦୁଛି ଏଇ ମା। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ପୁଅ ଝିଅ ତାଙ୍କ ଦୁନିଆରେ ମସଗୁଲ, ଆଉ ଏଠି ସଂଘର୍ଷର ପାହାଡ଼ ଚିରି ଜୀବନ ପାଇଁ ରାସ୍ତା ଖୋଜୁଛନ୍ତି 75 ବର୍ଷୀୟ ଭଗବତୀ ପାଣିଗ୍ରାହୀ। ମା ଆଖିରେ ଲୁହ ଦେଖିଲେ ଅଣନିଶ୍ୱାସୀ ଲାଗେ, ଏମିତି ଲାଗେ ଯେମିତି ଜୀବନଟା ଏଇନେ ଚାଲିଯିବ। ହେଲେ ଏଠି ମା ଆଖିରେ ଅବିଶ୍ରାନ୍ତ ଲୁହ, ମନର କୋହ ଧାର ଧାର ହୋଇ ବହି ଚାଲିଛି। ତଥାପି ନା କିଏ ଶୁଣୁଛି ନା କିଏ ଦେଖୁଛି। କିଏ ଆହା ପଦେ କହିଦେଲେ ପାଟିକୁ ଯାହା ଆସୁଛି କହି ଚାଲୁଛି।
ଜୁଇଁ ତ ଡେଲି 200 ଟଙ୍କା ଆମ ଗଞ୍ଜି ଚାଣିବ ଖାଲି, ଆଉ ଯାହା ପଇସା ହବ ପନିପରିବା ଆହୁରି ଆଣିବ।
ତିନି ଝିଅ ଜ୍ୱାଇଁ କେହି ପଚାରୁନାହାନ୍ତି। ଆପଣ ଏମିତି ଭୁବନେଶ୍ୱରରୁ ଆସି ଭିକ ମାଗି
ଜାଣେନି ଝିଅ, ସେ ଝିଅ ଜାଣେ ନାହିଁ, ସେ ମୋ ସାନ ଝିଅ ଜାଣୁନାହିଁ, ମୋ ଝିଅ ଜୁଇଁ ବି ଜାଣୁନାହିଁ। ଝିଅକୁ ଖୁଣ୍ଟା ଦବ ଜାଣେନି, ଯା ବଡ଼ ଝିଅ ଜୁଇଁ ଜାଣିଛି। ହଁ ରେ ବାପ, ଖୁଣ୍ଟା ଦବ ତ ମା ଭିକ ମାଗିକି ଖାଉଛି ବିଲେ କହିବ ସେଇଟା ଦବ କେହି।
75 ବର୍ଷୀୟ ଭଗବତୀ ପାଣିଗ୍ରାହୀ କାହିଁକି ଏ ରାସ୍ତା କଡ଼ରେ ବସିଛନ୍ତି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଘରର ଛାତ ପଡ଼ିବ ବୋଲି 40,000 ଟଙ୍କା କରଜ କରିଥିଲେ, ଯାହା ଥିଲା ତାଙ୍କ ଜୀବନର ସବୁଠାରୁ ବଡ଼ ଭୁଲ। ଅଙ୍କାବଙ୍କା ଜୀବନର କଣ୍ଟକିତ ରାସ୍ତାରେ ଜିଉଁଥିଲେ ଜୀବନ। ହେଲେ ଧାର କରିଥିବା ଟଙ୍କାର ସୁଧ ବଢ଼ିବାକୁ ଲାଗିଲା। ଏବେ ସୁଧ ବାବଦକୁ ପ୍ରତି ମାସ 4000 ଟଙ୍କା ଦେବାକୁ ପଡୁଛି। ତେଣୁ ଭୁବନେଶ୍ୱରରୁ ଟ୍ରେନ୍ରେ ରାଉରକେଲା ଆସି ଏଠାରେ ଭିକ୍ଷାବୃତ୍ତି କରୁଛନ୍ତି। କାଳେ ପରିଚିତ ଲୋକଙ୍କ ଗହଣରେ ହାତ ପାତି ଭିକ ମାଗିଲେ ଲଜ୍ଜା ଲାଗିବ, କିଏ ନୋଟଟିଏ ବଢ଼ାଇ ଦେଲେ ଖୁସିରେ ଆତ୍ମହରା ହୋଇପଡ଼ୁଛନ୍ତି ଭଗବତୀ।
ଭାଗ୍ୟର ବିଡ଼ମ୍ବନା କେତେ, ଦୁଃଖ ଆଉ କେତେ ଆସିବ। ମୋ ପଛପଟେ ଯେଉଁ ଦେଖୁଛନ୍ତି ଭଗବତୀ ପାଣିଗ୍ରାହୀ, ଭୁବନେଶ୍ୱରରୁ ରାଉରକେଲା ଆସିଛନ୍ତି 4000 ଟଙ୍କା ମାସକ ସୁଧ ଦେବା ପାଇଁ। ତେବେ ଏ ସୁଧ ପ୍ରତି ମାସରେ ହେବ କି ନାହିଁ ତାହା ମଧ୍ୟ ଚିନ୍ତାରେ। ପୁଅ ଅଛନ୍ତି, ଝିଅ ଅଛନ୍ତି, ଜ୍ୱାଇଁ ଅଛନ୍ତି, କିନ୍ତୁ ତାଠାରୁ ଅଧିକ ଦୁଃଖ ବଢ଼ିଯାଇଛି। ରାଉରକେଲା ଆସି ଏଇଠି ଭିକ ମାଗି 11 ତାରିଖ ଦିନ, ଆଜି ହେଉଛି 7 ତାରିଖ ଦିନ, 7 ତାରିଖ, 11 ତାରିଖ ଦିନ ସେ ଯାଇ ଭୁବନେଶ୍ୱରରେ ଯେଉଁ ସୁଧ ଆଣିଛନ୍ତି 40,000 ଟଙ୍କା, ସେ 40,000 ଟଙ୍କାର 4000 ଟଙ୍କା ସୁଧ ଦେବେ। ଏଇ ରାସ୍ତା କଡ଼ରେ ବସି ସେ ଏପରି ଭାବରେ ଭିକ ମାଗି ପଇସା ରୋଜଗାର କରୁଛନ୍ତି। ତାଙ୍କର ଦୁଃଖ ଦେଖିଲେ ସତେ ଯେମିତି ଆଖିରୁ ଲୁହ ଝରି ପଡ଼ିବ। ତେବେ ଆଗାମୀ ଦିନରେ ସହୃଦୟ ବ୍ୟକ୍ତି ତାଙ୍କୁ ଯଦି ସାହାଯ୍ୟ ସହଯୋଗ କରନ୍ତି, ତେବେ ହେଇପାରେ ତାଙ୍କର ସୁଧ ବା ତାଙ୍କର ଯେଉଁ ପଇସା ଆଣିଛନ୍ତି ଘର କରିବା ପାଇଁ ତାହା କିଛି ମାତ୍ରାରେ ଲାଘବ ହୋଇପାରିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ।